ମନି ଲଣ୍ଡରିଂ ମାମଲାରେ ଗିରଫ ହେଲେ ବ୍ୟବସାୟୀ ସୁଶୀଲ ଅଗ୍ରୱାଲ। ଅନୁଗୁଳ ସଦର ପୋଲିସ ସୁଶୀଲଙ୍କୁ ଗିରଫ କରିଥିଲା। ସୁଶୀଲଙ୍କ ଦୁଇ ଜଣ ବ୍ୟବସାୟୀ ବନ୍ଧୁଙ୍କଠାରୁ ଅନୁଗୁଳର ଜଣେ ଶିକ୍ଷକ ବଂଶୀଧର ଦେହୁରୀ ଟଙ୍କା କରଜ ନେଇଥିଲେ। ବ୍ୟବସାୟୀ ମନୋଜ ବାବୁଙ୍କଠାରୁ 5 ଲକ୍ଷ ବାବଦକୁ 25 ଲକ୍ଷ ଟଙ୍କା ସୁଧ ଆକାରରେ ଦେଇଥିବା ଅଭିଯୋଗ ହୋଇଛି। ସେପରି ସୁଶୀଲଙ୍କ ବନ୍ଧୁ ଲାଲମୋହନ ଦାସଙ୍କଠାରୁ 2 ଲକ୍ଷ ବାବଦକୁ 15 ଲକ୍ଷ ଟଙ୍କା ସୁଧ ମଗାଯାଇଥିଲା। ଏହି ଟଙ୍କା ଦେବାକୁ ବଂଶୀଧର ଅସମର୍ଥ ହେବାରୁ ତାଙ୍କୁ ଉଠାଇ ନେବା ସହିତ ପରିବାର ଲୋକଙ୍କୁ ଟଙ୍କା ମଗାଯାଇଥିଲା। ଏ ସମ୍ପର୍କରେ ବଂଶୀଧରଙ୍କର ଝିଅ ଥାନାରେ ଏତଲା ଦେବା ପରେ ଗିରଫ ହୋଇଥିଲେ ସୁଶୀଲ ଅଗ୍ରୱାଲ। ପରେ ସେ ଜାମିନରେ ମୁକୁଳିଛନ୍ତି। ପୋଲିସ ବ୍ୟବସାୟୀ ମନୋଜ ଏବଂ ଲାଲମୋହନଙ୍କ ନାଁରେ ମାମଲା ରୁଜୁ କରି ଅଧିକ ଖୋଳତାଡ଼ କରିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଅନୁଗୁଳ ପ୍ରତିନିଧି ବିରଜା ଦାସ। ବିରଜା, ପୁରା ଘଟଣା କ'ଣ, ବର୍ତ୍ତମାନ ଏ ବାବଦରେ ଆଉ ଅପଡେଟ୍ କ'ଣ ରହୁଛି? କାରଣ ଏତେ କମ୍ ଟଙ୍କାରେ ଏତେ ଅଧିକ ସୁଧ ଦେବା ପାଇଁ ଯେଉଁ ଅଭିଯୋଗ ହୋଇଥିଲା, ତାକୁ ନେଇକି ପୋଲିସ କ'ଣ କହୁଛି?
ଦେଖନ୍ତୁ ଉଦିତ, ମନି ଲଣ୍ଡରିଂ ମାମଲାରେ ଅନୁଗୁଳର ବ୍ୟବସାୟୀ ସୁଶୀଲ ଅଗ୍ରୱାଲଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଅନୁଗୁଳ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କର ଶହ ଶହ ଏକର ଜମିକୁ ହଡପ କରିବା ସହ ଯୋଗାଣ ବିଭାଗର ଚାଉଳ ଦୁର୍ନୀତି ନେଇ ସୁଶୀଲଙ୍କ ନାମରେ ମଧ୍ୟ ରହିଛି ସାଂଘାତିକ ଅଭିଯୋଗ। ମାତ୍ର ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଗିରଫ କରାଯିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ଜଣାପଡୁଛି, ଛେଣ୍ଡିପଦା ଥାନା ବାଗଡ଼ିଆ ଅଞ୍ଚଳର ଜଣେ ଶିକ୍ଷକ, ଯାହାଙ୍କ ନାମ ବଂଶୀଧର ଦେହୁରୀ, 4 ବର୍ଷ ପୂର୍ବେ ସୁଶୀଲ ଅଗ୍ରୱାଲଙ୍କ ଠାରୁ 5 ଲକ୍ଷ ଟଙ୍କା 3% ସୁଧରେ ଆଣିଥିଲେ। ମାତ୍ର 5 ଲକ୍ଷ ଟଙ୍କାରେ 4 ବର୍ଷ ଭିତରେ ସୁଶୀଲ ତାଙ୍କଠାରୁ 25 ଲକ୍ଷ, ଅର୍ଥାତ୍ ମୂଳ ଠାରୁ 5 ଗୁଣା ଅଧିକ ଅର୍ଥ ନେଇସାରିଥିଲେ। ତେଣୁ ଦୁଶ୍ଚିନ୍ତାରେ ଥିବା ବଂଶୀଧର ଆଣିଥିବା ଅର୍ଥ କିଭଳି ସୁଝିବେ, ସେ ନେଇ ଜଣେ ମଧ୍ୟସ୍ଥିଙ୍କ ଜରିଆରେ ଲାଲମୋହନ ଦାସ, ଯିଏ ଅନ୍ୟ ଜଣେ ବ୍ୟବସାୟୀ, ତାଙ୍କଠାରୁ ପାଖାପାଖି 2 ଲକ୍ଷ ଟଙ୍କା 4% ସୁଧରେ ଆଣିଥିଲେ। ଯେଉଁ ମାସରେ ବଂଶୀଧର ସୁଧ ଦେଇପାରୁନଥିଲେ, ସେହି ମାସରେ ସୁଧ ମୂଳ ସହିତ ଆଡ କରୁଥିଲେ ଲାଲମୋହନ। ମାତ୍ର ଯୋଉ 2 ଲକ୍ଷ ଟଙ୍କା ଆଣିଥିଲେ, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଇ ବାବଦକୁ ନେବା ପାଇଁ ବଂଶୀଧରଙ୍କ ଠାରୁ ଜବରଦସ୍ତ ଦସ୍ତଖତ କରାଇବା ସହିତ ତାଙ୍କୁ ଧମକ ଚମକ ଦେଉଥିଲେ ଲାଲମୋହନ। 12 ତାରିଖ ଯେତେବେଳେ ଲାଲମୋହନ ଅନ୍ୟ ଜଣେ ବ୍ୟକ୍ତି, ଯାହାଙ୍କ ନାମ ମନୋଜ ବାବୁ, ବଂଶୀଧର ନିଜ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ସମୟରେ ସେଠାରେ ପହଞ୍ଚିଥିଲେ ଏବଂ ସେଠାରୁ ତାଙ୍କୁ ମାଡ଼ ମାରିବା ସହିତ ଅପହରଣ କରି ଆଣିକି
ଓକେ, ଏଇ ହେଉଛି ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି, କିଭଳି ଭାବରେ ବ୍ୟବସାୟୀଙ୍କର ଇଏ ଦୌରାତ୍ମ୍ୟ, କାରଣ 5 ଲକ୍ଷ ବାବଦକୁ 25 ଲକ୍ଷ ଟଙ୍କା ସୁଧ ଆକାର ଆଦାୟ କରୁଥିଲେ। ମୂଳର 5 ଗୁଣ ଟଙ୍କା ସୁଧ ଆକାର ଆଦାୟ କରୁଥିଲେ ଜଣେ ଶିକ୍ଷକଙ୍କ ଠାରୁ। ଏହି ଅଭିଯୋଗ ଥାନାରେ ପହଞ୍ଚିବା ପରେ ବର୍ତ୍ତମାନ ପୋଲିସ ସୁଶୀଲ ଅଗ୍ରୱାଲଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଯାହା ଅପଡେଟ୍ କି ତାଙ୍କୁ ଜାମିନରେ ସେ ବାହାରିଛନ୍ତି, ଜାମିନରେ ମୁକୁଳିଛନ୍ତି।